ସରିଲା ସନ୍ଧ୍ୟା ଦର୍ଶନ, ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ବନ୍ଦ। ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପୂର୍ବରୁ ଭକ୍ତଙ୍କୁ ଗୁଣ୍ଡିଚା ମନ୍ଦିର ପ୍ରବେଶ ବନ୍ଦ କରିଛି ପ୍ରଶାସନ। ଆଡପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ଥିବା ଭକ୍ତମାନଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ବି ଦେଖିବାକୁ ମିଳିଛି। ସନ୍ଧ୍ୟା ୬ଟାରେ ଦର୍ଶନ ବନ୍ଦ ହେବା ନେଇ ସୂଚନା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ବାହୁଡ଼ା ଯାତ୍ରା ପାଇଁ ଅନେକ ନୀତିକାନ୍ତି ଥିବାରୁ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି। ତେବେ ଯାହା ଖବର ହେଉଛି, ସନ୍ଧ୍ୟା ଦର୍ଶନ ଶେଷ କରାଯାଇଛି। ସନ୍ଧ୍ୟା ୬ଟା ଭିତରେ ହିଁ ସନ୍ଧ୍ୟା ଦର୍ଶନ ଶେଷ କରାଯାଇଛି। ଏଇଥିପାଇଁ କାରଣ ନୀତିକାନ୍ତି କରାଯିବ ଶୃଙ୍ଖଳିତ ଭାବରେ ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ବି କରାଯିବ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ଏଥିପାଇଁ ଏକାଧିକ ପ୍ରସ୍ତୁତି ପର୍ଯ୍ୟାୟ ରହିଛି। ୟାକୁ କେମିତି ତ୍ୱରାନ୍ୱିତ କରାଯିବ ସେଥିପାଇଁ ସନ୍ଧ୍ୟା ଦର୍ଶନ ପ୍ରକ୍ରିୟା ୬ଟାରୁ ହିଁ ସମାପ୍ତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅନେକ ଭକ୍ତ ଦୂରଦୂରାନ୍ତରୁ ଆସିଛନ୍ତି ଦେଖିବା ପାଇଁ ମହାପ୍ରଭୁଙ୍କୁ, କିନ୍ତୁ ସେମାନେ ଯେତେବେଳେ ୬ଟା ଭିତରେ ଦର୍ଶନ କରିପାରି ନାହାନ୍ତି, ସେମାନେ ନିରାଶ ହୋଇଛନ୍ତି, ସେମାନଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳିଛି। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ସନ୍ଧ୍ୟା ଦର୍ଶନ ପ୍ରକ୍ରିୟା ୬ଟାରେ ହିଁ ସମାପ୍ତ କରାଯାଇଛି, କେମିତି ଦେଖୁଛନ୍ତି? ଭକ୍ତ କିଛି ବଞ୍ଚିତ ରହିଯାଇଛନ୍ତି କି, ଯେଉଁମାନେ କି ସନ୍ଧ୍ୟା ଦର୍ଶନ କରିପାରି ନାହାନ୍ତି, ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଏବଂ ଏ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ କରାଯାଉଛି, ବାହୁଡ଼ା ପାଇଁ ପ୍ରସ୍ତୁତି ବି ଚାଲିଛି, ସେ ବାବଦରେ କ'ଣ ସୂଚନା?
ଜୟ ଜଗନ୍ନାଥ ମୋନିକା। ଦେଖନ୍ତୁ, ଆଡପ ମଣ୍ଡପରେ ମହାପ୍ରଭୁ ଲୀଳା ଖେଳା କରୁଛନ୍ତି, କିନ୍ତୁ ଭକ୍ତମାନେ ଏବେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଆଡପ ମଣ୍ଡପରେ ଦର୍ଶନ କରିବାର ସୁଯୋଗ ପାଇବେ, କିନ୍ତୁ ଆପଣ ଦେଖନ୍ତୁ ୬ଟାର ପୂର୍ବରୁ ଅର୍ଥାତ୍ ୫:୩୦ରୁ ବ୍ୟାରିକେଡ୍ ଭିତରେ ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇନଥିଲା ଏବଂ ୫:୩୦ ସମୟରୁ ଯେତିକି ଭକ୍ତ ବ୍ୟାରିକେଡ୍ ଭିତରେ ଥିଲେ ସେଇମାନଙ୍କୁ କେବଳ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଭିତରେ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ତେବେ ୬ଟା ସୁଦ୍ଧା ସମସ୍ତ ଭକ୍ତମାନଙ୍କୁ ଗୁଣ୍ଡିଚା ମନ୍ଦିର ଭିତରୁ ବାହାରକୁ ବାହାର କରାଦିଆଯାଇଛି, ଯେହେତୁ ଭିତରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଆପଣ ଦେଖୁଛନ୍ତି ଆମେ ଅଛୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ଅନେକ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି, ଯେହେତୁ ସମସ୍ତେ ଚାହାନ୍ତି ଆଡପ ମଣ୍ଡପର ଆଜି ନବମୀ ସନ୍ଧ୍ୟା ଦର୍ଶନ ଅବସରରେ ଶେଷ ଦର୍ଶନ ଟିକେ କରିଥାନ୍ତେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଥାନ୍ତେ। କିନ୍ତୁ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପୂର୍ବରୁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯଦି କହିବା ଶ୍ରୀମୁଖ ଖଣ୍ଡୁଆ ନୀତି, ତା ସହିତ ବାହୁଟ କଣ୍ଟ ଏବଂ କୁସୁମୀ ଲାଗି, ସେନାପଟା ଲାଗି, ଏସବୁ ନୀତିକାନ୍ତି ଯେତେବେଳେ ରହିଛି, ଇଏ ହେଉଛି ଦୀର୍ଘ ସମୟର ପ୍ରକ୍ରିୟା। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତିକି ବିଶେଷ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କର ନୀତିକାନ୍ତି ଯଦି ସୁଚାରୁ ରୂପେ କରାଯାଇପାରିବ, ତାହେଲେ ବାହୁଡ଼ା ଯାତ୍ରାରେ ମଧ୍ୟ ଶୃଙ୍ଖଳିତ ଭାବେ ପହଣ୍ଡି ଆୟୋଜନ କରାଯାଇପାରିବ ଏବଂ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ, କାରଣ ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରପଟେ ମହାପ୍ରଭୁ ଦାଢ଼ି ପହଣ୍ଡିରେ ଆସିବେ, ରଥରେ ବିରାଜମାନ କରିବେ, ତାପରେ ଗଜପତି ମହାରାଜ ଚେରା ପହଁରା କରିବା ପରେ ଯେତେବେଳେ ରଥ ଟଣାଯିବ, ତାପରେ ରାସ୍ତାରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ମାଉସୀମା ମନ୍ଦିର ପାଖରେ ମହାପ୍ରଭୁଙ୍କର ତିନି ରଥ ମଧ୍ୟ ଅଟକିବ। ଶ୍ରଦ୍ଧାରେ ମାଉସୀମା ଯେଉଁ ପୋଡ଼ପିଠା ରାନ୍ଧିଛନ୍ତି, ସେ ପୋଡ଼ପିଠାକୁ ମଧ୍ୟ ଅର୍ପଣ କରାଯିବ। ମହାପ୍ରଭୁ ସେ ପୋଡ଼ପିଠାକୁ ଖାଇବେ। ତାପରେ ଯେହେତୁ ମା ଲକ୍ଷ୍ମୀ ସାଆନ୍ତାଣୀକି ସାଙ୍ଗରେ ଆଣିନଥିଲେ, ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ, ତେଣୁ ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। ହେରା ପଞ୍ଚମୀ ଅବସରରେ ନନ୍ଦିଘୋଷ ରଥକୁ ଭାଙ୍ଗିଛନ୍ତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ମଧ୍ୟ ବିଦ୍ୟାପତିଙ୍କ ଦ୍ୱାରା ସମାପିତ ହୋଇଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଖୁବ୍ ଶୀଘ୍ର ଯାଇ ଶ୍ରୀମନ୍ଦିରରେ ପହଞ୍ଚିବି, ସେ ପ୍ରତିଶ୍ରୁତି ମଧ୍ୟ ମହାପ୍ରଭୁ ପାଳନ କରିବା ପାଇଁ ଯାଉଛନ୍ତି। ତେଣୁ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ଯେତେବେଳେ ମା
ନିଶ୍ଚିତ ଭାବରେ ବାହୁଡ଼ା ପ୍ରସ୍ତୁତି ବ୍ୟାପକ କରାଯାଉଛି, କେମିତି ବାହୁଡ଼ା ପ୍ରସ୍ତୁତି ଶୃଙ୍ଖଳିତ ଭାବରେ କରାଯିବ ଏବଂ ଏପଟେ ଭକ୍ତଙ୍କ ଦର୍ଶନ ବି ଶେଷ କରାଯାଇଛି। ସନ୍ଧ୍ୟା ୬ଟା ତାର ନିର୍ଦ୍ଧାରଣ ସମୟ ରହିଥିଲା, ସେଇ ସମୟ ଭିତରେ ହିଁ ଭକ୍ତ ଦର୍ଶନ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।